କୋଟିଆର ସମସ୍ତ 28 ରାଜସ୍ୱ ଗ୍ରାମରେ ଓଡିଶା ପୋଲିସର ଫ୍ଲାଗ ମାର୍ଚ୍ଚ ହେଇଛି। ଆଇଆରବି ଓ ଓଡିଶା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆନ୍ଧ୍ରର ଷଡଯନ୍ତ୍ରକୁ ରୋକିବା ସକାଶେ କୋରାପୁଟ ପୋଲିସର ଏହା ଦୃଢ ପଦକ୍ଷେପ। କୋଟିଆରେ ସୀମାନ୍ତବର୍ତ୍ତୀ ଗ୍ରାମ ଫଗୁଣ ସେନେରୀ, ଫାଟୁ ସେନେରୀ, ନେରେଡି ୱାଲାସ ସମେତ ସମସ୍ତ ରାଜସ୍ୱ ଗ୍ରାମରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। କୋଟିଆ ପଞ୍ଚାୟତର 13ଟି ୱାର୍ଡର ସମସ୍ତ ବୁଥ ଅତି ସମ୍ବେଦନଶୀଳରେ ରହିଛି। ପଞ୍ଚାୟତ ନିର୍ବାଚନରେ ଆନ୍ଧ୍ର ପୋଲିସ ଓ ଆନ୍ଧ୍ର ଏଜେଣ୍ଟମାନେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ କୋଟିଆ ଲୋକଙ୍କ ମନୋବଳ ସୁଦୃଢ଼ କରିବା ଓ ବିଶୃଙ୍ଖଳାକାରୀଙ୍କୁ ସତର୍କ କରାଇବାକୁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହାର ସୂଚନା ଦେଇଛନ୍ତି ସୁନାବେଡ଼ା ଏସଡିପିଓ ମନୋଜ କୁମାର ବେହେରା। କୋଟିଆରେ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋଟିଆରେ ପଞ୍ଚାୟତ ନିର୍ବାଚନ କିଭଳି ସୁଚାରୁ ରୂପେ ଓ ଶୃଙ୍ଖଳିତ ଭାବେ କରାଯିବ, ସେଥିନେଇ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।